ଅଛନ୍ତି ଦାନପୁର ପଞ୍ଚାୟତରେ, ଯେଉଁଠି ବିଜେଡିର ବିଜୁ ଜନତା ଦଳର ବିଧାୟକ ଜଣେ ଟାଣୁଆ ନେତା ବାପୁ ବ୍ରଜ ପ୍ରଧାନ ଆମ ସହିତ ଅଛନ୍ତି। ବ୍ରଜବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଦେଖୁଛନ୍ତି, ନିର୍ବାଚନ 5 ଦିନର ସମୟ ବାକି ରହିଲା, ଆଜି ନିର୍ବାଚନୀ ବାତାବରଣ ବେଶ ସରଗରମ ରହିଛି। ଆପଣ କେମିତି କ'ଣ ଦାନପୁରକୁ ସଜେଇଛନ୍ତି, କେତେ ଲିଡ୍ ପାଇବେ?
ନିଶ୍ଚିତ ଭାବରେ ଏଠି ଲୋକମାନଙ୍କର ଆଗ୍ରହ ରହିଛି। ବେଦୁ ବାବୁଙ୍କୁ ସେ ବହୁତ ଭଲ ପାଉଛନ୍ତି, ବେଦୁ ଭାଇନା ବୋଲି କୁହନ୍ତି। ଆଜି ଦିନରେ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲକୁ ଭାବି ବି କହୁଛନ୍ତି। ଇଏ ହେଉଛି ଭଲ ପାଇବା ପାଟକୁରାବାସୀ ଏବଂ ତା ଭିତରେ ଦାନପୁର ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି ଯେ ବେଦୁବାବୁ ସତ ଆମ ସହିତ ନାହାନ୍ତି ଆମ ଗହଣରେ ସତ, କିନ୍ତୁ ସେମାନଙ୍କୁ ଯେତିକି ଭଲ ପାଇଛନ୍ତି ବେଦୁବାବୁ, ତାର ପ୍ରତିଫଳନ ଆସନ୍ତା 20 ତାରିଖରେ ହେବ।
ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ନିର୍ବାଚନୀ ପ୍ରଚାର କଲେ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ଏହାର ପ୍ରଭାବ ବିଜୁ ଜନତା ଦଳ ଉପରେ କ'ଣ ପଡୁଛି?
ସେମିତି କୌଣସି ପ୍ରତିଫଳନ ହେବାର ପ୍ରଶ୍ନ ଉଠୁନାହିଁ। କାହିଁକିନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ପ୍ରିୟ ବେଦୁ ଭାଇନା ଯେଉଁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ଅଞ୍ଚଳବାସୀଙ୍କ ପାଇଁ କରିଛନ୍ତି। ଏଣୁ କୌଣସି ପ୍ରକାର ଏମିତି ଫରକ ପଡ଼ିବ ବୋଲି ଆଶା ରଖୁନୁ ଆମେ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ସଦସ୍ୟ ଏବଂ ଗଳିକନ୍ଦିରେ ଅନେକ ସମୟରେ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପଠାଇ ନ ଦେବା ପାଇଁ ବିଭିନ୍ନ ସ୍ଥାନରେ ପଞ୍ଚାୟତରେ ବିଧାୟକମାନେ ଜଗିଛନ୍ତି, ଡେରା ପକାଇଛନ୍ତି ମନ୍ତ୍ରୀମାନେ ଏବଂ ଭୟ କରୁଛନ୍ତି ବିଜୟ ମହାପାତ୍ରଙ୍କୁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେମିତି ବିଜୟ ମହାପାତ୍ର ଛିଡ଼ା ହୁଅନ୍ତୁ, ଯିଏ ବି ଛିଡ଼ା ହୁଅନ୍ତୁ, ବିଜୁ ଜନତା ଦଳ କେବଳ ବିଶ୍ୱାସ କରନ୍ତି ନିଜ କର୍ମରେ ଏବଂ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ସହିତ ରହିବା ଏବଂ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଶ୍ୱାସ କରନ୍ତି। ଏମିତି କୌଣସି ପ୍ରକାର ଡେରା ପକାଇବା କିମ୍ବା ଅନ୍ୟ କୌଣସି ଚିନ୍ତାଧାରା ବିଜୁ ଜନତା ଦଳ ପରିବାରର ନାହିଁ।
ପ୍ରଭାବ କିଛି ପଡ଼ିବନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମିତି କୌଣସି ପ୍ରଭାବ ପଡ଼ିବା ପାଇଁ ପରିଲକ୍ଷିତ ହେଉନି କି ଆଗକୁ ପ୍ରଭାବ ପଡ଼ିବ ବୋଲି ଆମେ ଆଶା ବି କରୁନୁ।
ବ୍ରଜବାବୁ, 24 ତାରିଖ ଯେତେବେଳେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଚାରିଆଡ଼େ ଶଙ୍ଖଧ୍ୱନି ପ୍ରକମ୍ପିତ ହେବ ନା ଫୁଲ ଫୁଟିବ ନା ହାତର ଛାପ ଛାପି ହେଇଯିବ?
ନିଶ୍ଚିତ ଭାବରେ ଏଠି ପାଟକୁରାବାସୀଙ୍କର ବେଦୁବାବୁଙ୍କୁ ଭଲ ପାଇବା ଏବଂ ସାବିତ୍ରୀ ଭାବି ବୋଲି ସମସ୍ତେ କହୁଛନ୍ତି, ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏକ ଦିଗ୍ଦର୍ଶନ ହେବ ଓଡ଼ିଶାବାସୀଙ୍କ ପାଇଁ। ପାଟକୁରାବାସୀ ସଚେତନ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ସମସ୍ତଙ୍କଠୁ ସର୍ବାଗ୍ରେ ରଖିବେ, ଏହା ହିଁ ସମସ୍ତେ ପଣ କରିସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜ ପ୍ରଧାନ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ରହିଛି ବର୍ତ୍ତମାନ ସ୍ଥିତି, ନିର୍ବାଚନ 5 ଦିନ ଯଦିଓ ବାକି ଅଛି, ଏହାର ପ୍ରଭାବ କେତେ ଦୂର ପଡ଼ୁଛି ଏହାକୁ ଦେଖିବାକୁ ବାକି ରହିଲା।
ଆଜ୍ଞା।